ଏବେ ବି ସରିନି ଦଳଡିଆଁ। ଗୋଟିଏ ପରେ ଗୋଟିଏ ପୁରୁଖା ନେତା ଛାଡୁଛନ୍ତି ଦଳ। ଏହାରି ଭିତରେ ଦଳ ଛାଡ଼ିଛନ୍ତି ବିଜେପିର ହେଭିୱେଟ୍ ନେତା ଭୃଗୁ ବକ୍ସିପାତ୍ର। ସେ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ 23 ବର୍ଷ ଧରି ଦଳର ଉନ୍ନତି ପାଇଁ ପ୍ରୟାସ କରିଛି। ଦଳ ଦେଇଥିବା ଦାୟିତ୍ୱ ନିଷ୍ଠା ଓ ସ୍ଥିରତାର ସହ ତୁଲାଇ ଆସିଛି। ଦଳରେ ଅଣଦେଖା ଓ ଅବହେଳା ପାଇଁ ମୁଁ ଆଜି ଦଳ ଛାଡ଼ିଲି। ସୂଚନା ମୁତାବକ, ବିଜେପି ଛାଡ଼ିଛନ୍ତି ଭୃଗୁ ବକ୍ସିପାତ୍ର। ସେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ପଠାଇଛନ୍ତି। 2019ରେ ବ୍ରହ୍ମପୁରରୁ ବିଜେପି ଲୋକସଭା ପ୍ରାର୍ଥୀ ଥିଲେ ଭୃଗୁ। ଏହାରି ଭିତରେ ସେ ରାଜ୍ୟ ବିଜେପିର ଉପସଭାପତି କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି। ତେବେ ବିଜେପି ଛାଡ଼ି କେଉଁ ଶିବିର ଯିବେ ତାହା ସ୍ପଷ୍ଟ ହୋଇନଥିବା ବେଳେ ବିଜେଡି ଗଡ଼କୁ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Sun Star TV.